ଚିଡ଼ିଆଖାନାରେ ବନ୍ଦୀ ଥିବା ଜଙ୍ଗଲୀ ଜୀବଙ୍କୁ ତ ଦେଖିବାକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ କ'ଣ ହେବ ଯଦି ଆପଣ ରାତିରେ ଉଠି ଘର ବାହାରକୁ ବାହାରିଥିବେ ଏବଂ ଏହି ସମୟରେ ଆପଣଙ୍କୁ ଜଙ୍ଗଲୀ ଜୀବଙ୍କ ଦର୍ଶନ ମିଳିଯିବ? ଭଗବାନଙ୍କ କୃପାରୁ ଏମିତି ଘଟଣା ଆପଣଙ୍କ ସହ ନ ଘଟୁ, କିନ୍ତୁ ଯେଉଁମାନଙ୍କ ସହ ଏମିତି ଘଟଣା ଘଟିଛି ସେମାନଙ୍କ ହୃଦୟ ଥରେଇ ଦେଲା ଭଳି ଅନୁଭୂତି ସହ ପି କେ ଭରି ନେଇ ଆସିଛି ଏହି ସିରିଜର ପାର୍ଟ 25। ଫେବୃଆରୀ 2021ରେ ଉତ୍ତରାଖଣ୍ଡର ଆଲମୋରାରେ ଏହି ଲୋକଟି ରାତି 12ଟାରେ କୌଣସି ଜୀବର ଚିତ୍କାର ଶୁଣିଲା। ଘଟଣା କ'ଣ ଜାଣିବା ପାଇଁ ମହାଶୟ ନିଜ ଘରର କବାଟ ଖୋଲି ବାହାରକୁ ଚାଲି ଆସିଲେ। କିଛି ସମୟ ବାହାରେ ଠିଆ ହେଇ ଚାରିଆଡ଼କୁ ଅନେଇଲା ପରେ କିଛି ନ ଦେଖାଯିବାରୁ ଲୋକଟି ନିଜ ଘର ଭିତରକୁ ଚାଲିଗଲା। କିନ୍ତୁ ତା ପରଦିନ ଲୋକଟି ଯେତେବେଳେ ଘରର ସିସିଟିଭି ଚେକ୍ କଲା ତ ସେ ଜାଣିବାକୁ ପାଇଲା, ଯେତେବେଳେ ସେ ଘର ଭିତରକୁ ଗଲା ତ ତା ଠିକ୍ ପରେ ଗୋଟିଏ କଲରା ପତ୍ରିଆ ବାଘ ଘରର ସିଡ଼ିରେ ପହଞ୍ଚିଗଲା। ସେଠାରେ ବାଘଟି କିଛି ସମୟ ଅପେକ୍ଷା କଲା, କିନ୍ତୁ ଲୋକଟି ନ ଫେରିବା ବାଘ ସେଠାରୁ ଚାଲିଗଲା। ସେଦିନ ଲୋକଟି ଘର ଭିତରକୁ ଯିବାରେ ଯଦି ଗୋଟିଏ ସେକେଣ୍ଡ ବି ଲେଟ୍ କରିଥାନ୍ତା ତ ତା ଜୀବନ ଚାଲିଯାଇଥାନ୍ତା। ଏଇ ମେ 2023ରେ ଆମେରିକାର ଭର୍ଜିନିଆରେ ଥିବା ଗୋଟିଏ ସ୍କୁଲର ପ୍ରିନ୍ସିପାଲ ସ୍କୁଲ କ୍ୟାମ୍ପସରେ ଥିବା ଗୋଟିଏ ଗାର୍ବେଜ୍ ବିନ୍ ଖୋଲୁଥିଲେ। କିନ୍ତୁ ଯେମିତି ମହାଶୟ ଗାର୍ବେଜ୍ ବିନ୍ ଖୋଲିଛନ୍ତି ତ ତାଙ୍କ ହୋସ୍ ଉଡ଼ିଗଲା, କାରଣ ଗାର୍ବେଜ୍ ବିନ୍ରେ ଗୋଟିଏ ବିଶାଳ ଭାଲୁ ଥିଲା। ଭାଲୁ ଏବଂ ଶିକ୍ଷକ ଉଭୟ ପରସ୍ପରକୁ ଦେଖି ବିପରୀତ ଦିଗରେ ଦୌଡ଼ିବାକୁ ଲାଗିଲେ। ବୋଧେ ଭାଲୁ ବି ମାଷ୍ଟରଙ୍କୁ ଦେଖି ଡରିଗଲା। ଜୋକ୍ ଛାଡ଼ି ଯଦି ଆମେ ଘଟଣା ଉପରେ ନଜର ଦେବା ତ ପ୍ରିନ୍ସିପାଲଙ୍କ ଭାଗ୍ୟ ସେଦିନ କାଫି ଭଲ ଥିଲା। ଏଇ କିଛି ଦିନ ତଳେ ମହାରାଷ୍ଟ୍ରର ପୁନେରେ ଏକ ଲୋମହର୍ଷଣକାରୀ ଘଟଣା ସିସିଟିଭିରେ ରେକର୍ଡ଼ ହେଇଗଲା। ଏହି ଭିଡ଼ିଓରେ ଆପଣ ଦେଖିବେ, ଗୋଟିଏ ଟ୍ରକ୍ ଡ୍ରାଇଭର ଗ୍ୟାରେଜ ପାଖରେ ଖୋଲାରେ ଏକ ଖଟିଆ ପକାଇ ଶୋଇଛି ଏବଂ ଏହି ଖଟିଆ ପାଖରେ ଗୋଟିଏ ବୁଲା କୁକୁର ମଧ୍ୟ ଆରାମ କରୁଛି। କିନ୍ତୁ ସେଦିନ ସେହି କାଳରାତ୍ରିର ଠିକ୍ 2ଟାରେ ଗୋଟିଏ ଚିତା ଛପି ଛପି ସେଠାକୁ ଚାଲି ଆସିଲା। ଚିତାଟି ଏତେ ସୂକ୍ଷ୍ମ ଗତିରେ ଆସିଲା ଯେ ଉଭୟ ଡ୍ରାଇଭର ଏବଂ କୁକୁର କେହି ଜାଣିପାରିଲେ ନାହିଁ। ଲୋକଟି କୁକୁରର ଚିତ୍କାର ଶୁଣି ଉଠି ପଡ଼ିଲା, କିନ୍ତୁ ସେତେବେଳକୁ ଚିତା କୁକୁରକୁ କାମୁଡ଼ି ଧରି ଯାଉଥିଲା। ଭୟରେ ଲୋକଟି ବହୁ ଡରିଗଲା, କିନ୍ତୁ କୁକୁର ନିଜ ଜୀବନ ଦେଇ ତା ଜୀବନ ବଞ୍ଚେଇ ଦେଲା। କାରଣ ସେଦିନ ଯଦି କୁକୁର ସେଠାରେ ନଥାନ୍ତା ତ ଭୋକିଲା ଚିତାର ନଜର ଲୋକଟି ଉପରେ ପଡ଼ିଥାନ୍ତା। ମାର୍ଚ୍ଚ 2020ରେ ଘଟିଥିବା ଏହି ରୁମ ଟାଙ୍କୁରି ଉଠିଲା ଭଳି ଘଟଣାରେ ରଷିଆର ଗୋଟିଏ ଶିକାରୀ ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲା। ଗୋଟିଏ ଭାଲୁକୁ ଶିକାର କରୁଥିଲା ବେଳେ ତାର ପ୍ରଥମ ଗୁଳି ମିସ୍ ହୋଇଗଲା। ଯେତେବେଳେ ଦ୍ୱିତୀୟ ଥର ସେ ବନ୍ଧୁକ ଫୁଟେଇବାକୁ ଚେଷ୍ଟା କଲା ତ ବନ୍ଧୁକରେ ଗୁଳି ଆଉ ନଥିଲା। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଗି ଭାଲୁଟି ତା ଅତି ନିକଟ ପର୍ଯ୍ୟନ୍ତ ଚାଲି ଆସିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଭାଲୁଟି ସେଠାରୁ ଚାଲିଯିବାରୁ ଲୋକଟିର ଜୀବନ ଅଳ୍ପକେ ବଞ୍ଚିଗଲା। କିନ୍ତୁ ଲୋକଟି ସେଦିନ ତା ମୃତ୍ୟୁକୁ ଅତି ପାଖରୁ ଦେଖିସାରିଥିଲା। ସମୁଦ୍ରକୁ ଡାଇଭିଂ କରିବାକୁ ଯାଇଥିବା ଏହି ଲୋକର ହୋସ୍ ସେତେବେଳେ ଉଡ଼ିଗଲା ଯେତେବେଳେ ସେ ଦେଖିଲା ଯେ ସ୍ୱୟଂ ଯମରାଜ ତା ପାଖ ଦେଇ ପାସ୍ କରିଗଲେ। ଗୋଟିଏ ବିଶାଳ ଗ୍ରେଟ୍ ହ୍ୱାଇଟ୍ ସାର୍କ ତା ମୁଣ୍ଡକୁ କାମୁଡ଼ିବାକୁ ଚେଷ୍ଟା କରି ବିଫଳ ହେଲା ଏବଂ ଡାଇଭରର ଜୀବନ ସୂତା ଖିଅରେ ବଞ୍ଚିଗଲା। ଏଠାରେ ଆପଣ ଦେଖିବେ, କାରରେ ବସିଥିବା ଗୋଟିଏ ଲୋକ ରାସ୍ତାରେ କାର୍ ରଖି ବାଘ ରାସ୍ତା ପାର କରିବାକୁ ଅପେକ୍ଷା କରିଥିଲା। କିନ୍ତୁ ଏହି ସମୟରେ ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ନିଜକୁ ହିରୋ ଭାବି ତା କାର୍ ପାସ୍ କରି ଆଗକୁ ଚାଲିଗଲେ। କିନ୍ତୁ ବାଘର ନଜର ସେମାନଙ୍କ ଉପରେ ପଡ଼ିବା ମାତ୍ରେ ଦୁଇ ଜଣଙ୍କ ପିଳେଇ ପାଣି ହୋଇଗଲା ଏବଂ ନିଜ ଜୀବନ ବଞ୍ଚାଇବା ପାଇଁ ବାଇକ୍କୁ ପଛକୁ ଆଣିବାକୁ ଲାଗିଲେ। ଦୁଇ ଜଣଙ୍କ ଭାଗ୍ୟ ଭଲ ଥିଲା ଯେ ବାଘ ସେଦିନ ଭୋକିଲା ନଥିଲା, ନହେଲେ ସେମାନଙ୍କ ଫଟୋରେ ମାଳା ଚଢ଼ିବା ନିଶ୍ଚିତ ଥିଲା। ଫ୍ରେଣ୍ଡସ୍, ଏହି ଲୋକମାନଙ୍କ ଭାଗ୍ୟ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ତା ସହିତ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଫେସବୁକ୍, ହ୍ୱାଟ୍ସଆପ୍ରେ ଭିଡ଼ିଓକୁ ସେୟାର କରିବା ଆଦୌ ଭୁଲନ୍ତୁ ନାହିଁ।